ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ଆଇଟମ୍ ନେଇକି ଆସିଛି। ଦେଖନ୍ତୁ, ଏଇଟା ମୁଁ ଆଳୁ, ଗୋଟେ ଆଳୁକୁ, ସରି, ଦୁଇଟି ଆଳୁକୁ ମୁଁ ଚୋପା ଛଡ଼େଇକି ତାକୁ ଧୋଇକି ମୁଁ କଦ୍ଦୁକସ କରିଦେଇଛି। ଆଉ ଗୋଟେ ପିଆଜ ଆଉ ଦୁଇ ତିନିଟି କଞ୍ଚା ଲଙ୍କା। ଆକୁ ପ୍ରଥମେ କ'ଣ କରିବା, ଆକୁ ସବୁ ଆଗେ ଗୋଟେ ଜାଗାରେ ମିକ୍ସ କରିବା। ଏହାକୁ ମୁଁ ପରିଷ୍କାର କରିକି ଧୋଇ ଦେଇଛି। ଆ ସହିତ ଆପଣ ଆଳୁ ଜାଗାରେ ଆପଣ କୋବି ବି ନେଇପାରିବେ, ଗାଜର ବି ନେଇପାରିବେ, କୌଣସି ପରିବା ଥିବ ଘରେ ନେଇପାରିବେ। ମୁଁ କେବଳ ଆଳୁ ନେଇକି କରିଛି ଏଇଟା। ତା ସହିତ ଦେଇଦେବା ଆମେ ଲୁଣ। ତାପରେ ଦେଇଦେବା ଶୁଖିଲା ଲଙ୍କାକୁ ମୁଁ କୁଟିକି ରଖିଛି, ଚିଲି ଫ୍ଲେକ୍ସ, ଏଇଟା ସେ ସୁନ୍ଦର ଦେଖା ହେବା ପାଇଁ। ତାପରେ ଟିକେ ଦେଇଦେବା ହଳଦୀ। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଟା ପୁରା ଭଲ ଭାବେ ମିଶାଇ ଦେଲି। ତାପରେ ଏଟାକୁ ସାଇଡ଼୍ କରିଦେବା। ତାପରେ ଅଟା, ଏଇଟାକୁ ଆମେ, ଏଇଟା ହେଉଛି ଅଟା, ଆମେ ନର୍ମାଲ ରୁଟି ଯେଉଁଟା କରନ୍ତି ଆମେ ସେଇ ଅଟାଟା। ଏଥିରେ ଦେଇଦେବା ଲୁଣ। ତାପରେ ଏଥିରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଏଟାକୁ ଆମେ ଯେମିତି ରୁଟି ଟାଇପ୍ର ଆମେ ୟାକୁ ଦଳିବା, ଯେମିତି ଆମର ରୁଟି ଦଳନ୍ତି ସେଇ ଟାଇପ୍ର ଆମେ ଦଳିବା। ଏଇଟା ବହୁତ ସୁନ୍ଦର ଲାଗିବ। ଏଇଟା ଜଳଖିଆଟା ଛୁଆଙ୍କୁ ଟିଫିନରେ ବି ଦେଇପାରିବେ ଆପଣମାନେ ସ୍କୁଲକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ଅଟାର ଗୁଳାକୁ ମୁଁ 5ଟା କରିଦେଇଛି। ଟିକେ ରୁଟି ଟାଇପ୍ର ନା, ଟିକେ ଜଷ୍ଟ ବଡ଼ ବଡ଼ ମୁଁ କରିଛି, ବଡ଼ ବଡ଼ ଗୁଳା ମୁଁ ଟିକେ କରିଛି। ଏଇଟାକୁ ଆମେ ରୁଟି ଟାଇପ୍ର ବେଲିବା। ଏଟାକୁ ଆମେ ରୁଟି ଟାଇପ୍ରେ ଟିକେ ବେଲିବା। ଏମିତି ଆମେ ଅଳ୍ପ ଟିକେ ବେଲି ସାରିକି ତାପରେ ତା ଉପରେ ଟିକେ ଦେଇଦେବା ଆମେ ଧଳା ରାଶି। ଧଳା ରାଶି ଦେଇଦେବା ବା ଯେଉଁ ଧଳା ଖସା ତାକୁ ଦେଇଦେବା। ତାପରେ ଆମେ ଏମିତି ବେଲିବା। ତାପରେ ଏପଟରେ ଆଉ ଟିକେ ଖସା ଦେଇଦେବା। ସବୁ ପଡ଼ିଗଲା। ଏବେ ଆମେ ଆକୁ କ'ଣ କରିବା, ଏଇଟାକୁ ଏଇ ଆମେ ଯେଉଁ ଆଳୁକୁ ଘୋଡ଼େଇକି ରଖିଛନ୍ତି ତାକୁ ଏମିତି ଦେଇଦେବା।
ଏଟାକୁ ଆମେ ଦେଇଦେଲେ। ତାପରେ ଦେଖନ୍ତୁ, ତାକୁ ମୋଡ଼ିବା। ଏଇଠି ଟିକେ ଆମେ ପାଣି ମାରିଦେବା। ପାଣି ଲଗେଇଦେଲେ ଏଟାକୁ ସେମିତି ଚୁପକିକି ରହିଯିବ। ତାପରେ ଏମିତି ଆମେ ବେଲିବା, ରଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ତା ଭିତରେ ଦେଇକି ତାକୁ ମୁଁ ଏମିତି ଭାଙ୍ଗି ଦେଇଛି। ତାପରେ ମୁଁ ଏଠି ଗରମ ପାଣି ବସେଇଛି, ତ ପାଣି ମୋର ଫୁଟି ଯାଇଛି। ଏମିତି ଗୋଟେ ଛଙ୍କା ଟାଇପ୍ର ନେଇଛି, ଆକୁ ଗୋଟେ ଷ୍ଟିମ୍ ଦେଇଦେବା। ଗୋଟେ ଷ୍ଟିମ୍ ଦେଇଦେଇକି ତାପରେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଗୁଡ଼ା ସବୁ ବାମ୍ଫ ଦେଇ କାଢ଼ିଲା ପରେ ଦେଖନ୍ତୁ ହାତରେ କିଛି ଲାଗୁନାହିଁ। ତାପରେ ମୁଁ ଏହାକୁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ଏଇଠି ଆଗରୁ ସବୁ କାଟିକି ଏଇଥିରେ ରଖିଦେଇଛି। ତାପରେ ଆମେ ଏଇଠି ଟିକେ ବେସନ, ସରି, ମଇଦା ନେଇଛି ମୁଁ, ବେସନ ନୁହେଁ, ମଇଦା ନେଇଛି। ତା ଦେହରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଆମେ ଚିଲି ଫ୍ଲେକ୍ସ ଟିକେ। ଟିକେ ଜଷ୍ଟ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ତାପରେ ଏଇଟାକୁ ଆମେ ପାଣି ଦେଇକି ଏଇଟା ପତଳା କରିକି ଆମେ ଏଟାକୁ ଗୋଳେଇବା। ଆଜ୍ଞା। ଦେଖନ୍ତୁ, ଏଇଟା ପୁରା ଏମିତି ପତଳା କରିକି ମୁଁ ଗୋଳେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ପୁରା ପତଳା କରିଦେଇଛି ଏଇ। ତାପରେ ଆପଣ ଆକୁ କ'ଣ କରିବେ, ଏମିତି ବୁଟେଇକି, ମୁଁ ତେଲ ବସେଇଛି, ତେଲ ବି ତାତିଗଲାଣି। ଏମିତି ଗୋଟେ ଗୋଟେ ଛାଣିବେ। ସବୁବେଳେ ତ ବେସନରେ ଛାଣିକି ଖାଉଛନ୍ତି, ଥରେ ଏଇଟା ମଇଦାରେ ଛାଣନ୍ତୁ। ଏଇଟା ପୁରା ଲାଲ କରିକି ଆମେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ସମ୍ପୂର୍ଣ୍ଣ ଏମିତି ଲାଲ ଲାଲ କରିକି ଛାଣି ଦେଇଛି। କେତେ ସୁନ୍ଦର ଦେଖାଉ ଦେଖନ୍ତୁ, ଶବ୍ଦରୁ ଜାଣିପାରୁଥିବେ କେତେ ମୁସମୁସିଆ ହେଇଛି। ପୁରା ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏଇଟା ଖାଇବା ପାଇଁ। ଆପଣ ଏମିତି ନିଶ୍ଚିତ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ବି ଏଇ ଯେଉଁ ଜିନିଷଟାକୁ ଆପଣ ଯେଉଁ ବାମ୍ଫ ଦେଇ ସାରିଲା ପରେ ଆପଣ ବି ଏଇଟାକୁ ଷ୍ଟୋର୍ କରିକି ଆପଣ ଏୟାର କଣ୍ଟେନରରେ 8 ଦିନ ପାଇଁ ଫ୍ରିଜରେ ରଖିପାରିବେ। ଯେତେବେଳେ ଇଚ୍ଛା ହେଲା ଆପଣମାନେ ଛାଣିକି ଖାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।